ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଇଏ ହେଉଛି ଆଧ୍ୟାତ୍ମିକ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପ୍ରଥମ ଥର ଜଣଙ୍କ ପାଇଁ, ଜଣଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ମାଆଙ୍କ ପାଖକୁ ଆସିଛି। ଦେଖନ୍ତୁ, ହାତରେ ଫୁଲ ଅଛି ଆଉ ଦୀପ ବି ଅଛି। ମୁଁ ତାଙ୍କ ବିଷୟରେ କହିବି ଆଗକୁ, କିଏ ମୋତେ ପ୍ରେରଣା ଦେଇଥିଲା ଯେ ଆସିବା ପାଇଁ, ଏଠିକି ଆସିବା ପାଇଁ କହିଥିଲେ। କିଏ ବିପଦରେ ପଡ଼ିଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୋତେ ଜଣେଇଥିଲେ। ତ ଚାଲନ୍ତୁ, ସେଠି ହେଲା ପରେ ମୁଁ ଦେଖେଇଦେବି। ହେଉଛି ସୁବାସ।
ଦଶପଲ୍ଲା ଅଛନ୍ତି?
ଆଜ୍ଞା, ଏବେ ଅପରେସନ୍ ହେଇଛନ୍ତି। କାଲି ରାତିରେ ଅପରେସନ୍ ହେଇଛନ୍ତି।
କୋଉଠି ଦଶପଲ୍ଲା?
ଆମର ନୟାଗଡ଼ ଦଶପଲ୍ଲା।
ଅପରେସନ ହେଇଛି ନାଇଁ?
ଆଜ୍ଞା।
କାଲି ରାତିରେ?
ଆଜ୍ଞା।
କି ଅପରେସନ?
ହଁ, ହେଇଥିବେ, ସେ ମୋତେ ଜଣେଇଲେ ଫୋନ୍ କରିକି ତ।
ଓହୋ। ତୋ ନାଁ କଣ କହିଲ?
ସୁବାସ।
ସୁବାସୀ ନା ସୁବାସ?
ସୁବାସ। ପୁଅ, ପୁଅ, ହଁ।
ଓମ ଆଲରମ ଚଣ୍ଡିକାୟ ମା ସର୍ବ ସିଦ୍ଧାନ୍ତ କର, ମଙ୍ଗଳ କରବ ମା। ସୁବାସର ଶରୀର ଆରୋଗ୍ୟ କରିବ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ ମା ରାମଚଣ୍ଡୀ ମା ଭବାନୀ ମହିଷାମର୍ଦ୍ଦିନୀ। କେମିତି ଭଲରେ ଭଲରେ କେମିତି ଜୟ କରିବୁ, ମନସ୍କାମନା ପୂର୍ଣ୍ଣ କରିବୁ, ରୋଗ ନିବାରଣ କରିବୁ, ଦୁଃଖ ନିବାରଣ କରିବୁ, ସର୍ବ ସିଦ୍ଧାନ୍ତ କର, ମଙ୍ଗଳ କର ମା। ତ ଜଣେ ହିନ୍ଦେ ମା ପୁଷ୍ପାଣି ସମର୍ପୟା ମାଲରମ ଚଣ୍ଡିକାୟ। ଶରୀର ଆରୋଗ୍ୟ କରିବୁ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ ମା ରାମଚଣ୍ଡୀ ମା ଭୟନି ମହିଷାମର୍ଦ୍ଦିନୀ ମାଲ। ଘଣ୍ଟ ଘଣ୍ଟି ଘୋଡ଼େଇକି ରଖିଥିବ ମା ତ ଜଣେ ବିନ୍ଦେ ମା ପୁଷ୍ପାଣି ସମର୍ପୟା ମାଲରମ ଚଣ୍ଡିକାୟ।
ତାଙ୍କ ସପରିବାର ନାଁ।
ସର ପରିବାର ମଙ୍ଗଳ କରିବୁ, ଗ୍ରହ ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ ମା ରାମଚଣ୍ଡୀ ମା ଭୟନି ମହିଷାମର୍ଦ୍ଦିନୀ ମାଲ।
ଖାଲି ଏଇଥିପାଇଁ ମୁଁ ରହିଲି ହେଲା।
ମା ତ ଜଣେ ବିନ୍ଦେ ମା ପୁଷ୍ପାଣି ସମର୍ପୟା।
ବୋଉ ମାନସିକ କରିଥିଲା, ଏବେ ତ ସେ ପୁରୁଣା ହେଇନି, ମାନେ ଦେଇନାହାନ୍ତି ନା କିଛି, କିନ୍ତୁ ମୁଁ କହିଲି ନା, ବୁଲିକି ପଳେଇବି।
ମାଲରମ ଚଣ୍ଡିକାୟ ମା ସର୍ବ ସିଦ୍ଧାନ୍ତ କର, ମଙ୍ଗଳ କରିବୁ। ଓ ମାଲରମ ଚଣ୍ଡିକାୟ ମା ଧୂପಂ ଦୀପମ ମା ସମର୍ପୟା ମାଲରମ ଚଣ୍ଡିକାୟ ମା ଧୂପಂ ମା ସମର୍ପୟା ମାଲରମ ଚଣ୍ଡିକାୟ ମା। ସୁବାସର ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର ଆରୋଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ରୋଗ ନିବାରଣ କରିବୁ, ସର୍ବ ସିଦ୍ଧାନ୍ତ କର, ମଙ୍ଗଳ କରିବୁ ମାଲରମ ଚଣ୍ଡିକାୟ ମା। ସୁବାସର ସର୍ପରିବାର ମଙ୍ଗଳ କରିବୁ, ଗ୍ରହ ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ ମା ରାମଚଣ୍ଡୀ ମା ଭୟ ମାଲ। ସର ପରିବାରକୁ ଘଣ୍ଟ ଘଣ୍ଟି ଘୋଡ଼େଇକି ରଖିଥାଉ ମା ତ ଜଣେ ହିନ୍ଦେ ମା ଧୂପಂ ଧୂପମ ମା ତ ଜଣେ ହିନ୍ଦେ ମା ସମର୍ପୟା ମାଲରମ ଚଣ୍ଡିକାୟ। ସବୁ ଲଗେଇଦିଅ, ଲଗେଇଦିଅ।
ଆଜି ସବୁ ମାନସିକ ଢାଗ ସବୁ ବନ୍ଧା ହେଇଛି। ବହୁତ ଉପରେ ପୁରା ଅଛି ଏବେ। ହଁ, ଦେଖ, ସିଢି ହଉଛି।
ସେ ପୁଷ୍ପାଣି ସମର୍ପୟା ମାଲରମ ଚଣ୍ଡିକାୟ ମା ତ ଜଣେ ବିନ୍ଦେ ମା ପୁଷ୍ପାଣି ସମର୍ପୟା ମାଲରମ ଚଣ୍ଡିକାୟ।
ମୁଁ ଫୋନ କରୁନଥିଲି, ମୁଁ କହିଲି ନା।
ଏଠି ଯେଉଁମାନେ ମାନସିକ ଧାରା କରୁଛନ୍ତି, କେମିତି କ'ଣ ପ୍ରତିକାର ହେଉଛି, ଟିକେ କହିଦିଅନ୍ତୁ।
ମତେ ପାଠ ଦିଅ। କହ, ମତେ ପାଠ ଦିଅ।
ମାନସିକ ବୋଲେ କ'ଣ? ମାର ତ ମହିମା ଅପର, ମାର ମହିମା ଅପର। ଯିଏ ଯାହା ଭକ୍ତ ମନସ୍କାମନା ପୂର୍ଣ୍ଣ କଲେ ଏଇଟା ଗ୍ୟାରେଣ୍ଟି 100%, ଏଇଟା ଗ୍ୟାରେଣ୍ଟି। ମାଙ୍କର ଆବିର୍ଭାବ ସତ୍ତ୍ୱେ ମନସ୍କାମନା ପୂର୍ଣ୍ଣ ହେଉଛି।
ଦେଖିଲୁ?
କେତେ କୁଆଡ଼େ ଭକ୍ତ ସବୁ ବି ଆସୁଛନ୍ତି?
ଭକ୍ତ କୁଆଡ଼ୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କୁଆଡ଼ୁ ଯାଜପୁର, ଭଦ୍ରକ, ବୁର୍ଲା, ରାଉରକେଲା, ନିମାପଡ଼ା, ଇଆଡ଼ୁ ବି ଇଆଡ଼ୁ ଆସନ୍ତି ବି ବ୍ରହ୍ମପୁର, ଗଞ୍ଜାମ, ଇଆଡ଼ୁ ବି ପାରାଦ୍ୱୀପ। ମୋଟ କମ୍ ସେ କମ୍ ସେ 3000 ଲୋକ ନମ୍ବର ନେଇଥିବେ।
ମୁଁ ବି ଆପଣଙ୍କ ନମ୍ବର ବହୁତ ଜଣଙ୍କୁ ଦେଇ ସାରିଲିଣି।
ହଁ।
ଆପଣଙ୍କ ନମ୍ବର ବି ବହୁତ ଜଣଙ୍କୁ ଦେଇ ସାରିଲିଣି। ଆଉ ସେମାନେ ବି କହୁଛନ୍ତି ଯେ ଭାଇ, ଆମ ପାଇଁ ଟିକେ ଦୀପ ଜଳାଇଦେବ, ଗୁଆ ନଡ଼ିଆ ବସେଇଦେବ।
କି ନହେଲେ କୋଉ ଅସୁବିଧା ସୁବିଧା ହେଇଥିବ, କି ନହେଲେ କିଏ ଆଇସି ଭିତରେ ପଶିଥିବ, କି କିଏ ଏଣ୍ଟ୍ରି ଦେବ, କି ଚାକିରି ହେଇପାରୁନି, କି କ'ଣ ଘର ଅସୁବିଧା ସୁବିଧା, ସେ ମାଙ୍କ ମୁଁ କିଛି ନୁହଁ, ଆମେ କିଛି ନୁହଁ, ସେଇ ମାଙ୍କ ଆଶୀର୍ବାଦରୁ ମା ସବୁ ଦିଗରେ ସଫଳତା କରୁଛି।
ଆଜ୍ଞା, ମୋତେ ଜଣେ ଭାଇ ଫୋନ୍ କଲେ ତ ସକାଳୁ, ମାମୁଙ୍କ ଦେହ ଏମିତି ଖରାପ ଆଉ ଟିକେ ଦୀପ ଜାଳିଦେବେ। ମୁଁ କହିଲି ଏଇପାଟ ତ ଡ୍ୟୁଟି ଯାଉଛି, ନିଶ୍ଚିନ୍ତ ଏଇ କାମ କରିଦେବି। ତ ଆସିଲି ସେଥିପାଇଁ, ଆପଣ କରିଦେଲେ, ପୂଜା ମାନେ କରିଦେଲେ।
ତାଙ୍କୁ ମାଆଙ୍କୁ ଟିକେ ଜଣେଇ ଦିଅନ୍ତୁ, ସେ ତାଙ୍କ ଶରୀର ପୁରା ଆରୋଗ୍ୟ ଭଲ ଲାଭ କରନ୍ତୁ।
ହେଇଯିବ ତ, ମାଆଙ୍କୁ ଜଣେଇଦେଲି ପରା।
ଆଜ୍ଞା।
ପଠେଇଦେଲେ ଘର ଆଇସି ଭିତରେ ଥବ, ଡାକ୍ତର ମନା କରିଥିବ ଘର ନେଇଯା, ଭଲ ହେଇକି ଏମିତି ନକ।
ଆଜ୍ଞା ଭାଇନା, ଆସୁଛି। ତ ଦଶପଲ୍ଲାରୁ ଜଣେ ଭାଇଙ୍କ ଦେହ ଖରାପ ଅଛି, ସେ ମେଡ଼ିକାଲରେ ଅଛନ୍ତି। କାଲି ରାତିରେ ତାଙ୍କର ଅପରେସନ୍ ହେଇଥିଲା। ତାଙ୍କର ଭଣଜା ଯିଏ ମୋର ସାନ ଭାଇଟେ ହେବେ, ସେ ମୋତେ ଜଣେଇଥିଲେ, କହିଲେ ଭାଇ ଆଉ ଟିକେ ମାଆଙ୍କ ପାଖରେ ଟିକେ ଦୀପ ଜାଳିଦେବ ଆଉ ଫୁଲ ଚଢ଼ାଇଦେବ। ମୁଁ ସେଥିପାଇଁ କହିଲି ଠିକ୍ ଅଛି, ବ୍ୟସ୍ତ ହେବନି, ମୁଁ ତ ସେଇପଟେ ଡ୍ୟୁଟି ଯାଉଛି, ନିଶ୍ଚିନ୍ତ ମୁଁ ନିଶ୍ଚିନ୍ତ ମାଆଙ୍କ ପାଖକୁ ଯାଇକି ମୁଁ ଦୀପ ଜାଳିଦେବି ଆଉ ଯାହା ଯେମିତି ପୂଜା କରିବା କଥା କହିଥିଲି ତାଙ୍କୁ କରିବା ପାଇଁ। ଯେଉଁ ମୁତାବକ ସେ ମୋତେ କହିଥିଲେ, ମୁଁ କହିଲେ ଭାଇ ମୁଁ ଦୀପ ଟିକେ ମାମୁଙ୍କ ନାଁରେ ଚଢ଼େଇ ମାନେ ଜଳେଇ ଦେବେ ଆଉ ଯାହା ସକ୍ଷମ ପୂଜା କରିଦେବା ପାଇଁ କହିଥିଲେ। ତ ମୁଁ ଫୁଲ ଘରୁ ଆଣିଥିଲି ହେରି, ତା ସହିତ ଦୀପ ଏଠୁ କିଣିକି ଜଳେଇଦେଲି। ତାଙ୍କ ନାଁ, ସେ ଅଙ୍କଲଙ୍କ ନାଁ ହେଉଛି ସୁବାସ। ତାପରେ ଆପଣ ଦେଖିଛନ୍ତି ତ, ଆପଣ ମାଆଙ୍କ ପାଖରେ ପୂଜା କଲେ। ତ ମୁଁ ସେଠି ନିଜକୁ ମାନେ ମୁଁ ଚାହୁଁଛି ମାଆଙ୍କ ପାଖକୁ ମୋତେ ବେଶୀ କିଏ ମାନେ ମୁଁ ଆସିକି ଟିକେ ଦେଖା କରିଦିଅନ୍ତି ମାଆଙ୍କ ପାଖକୁ, ଏ ଭାରି ମୋତେ ଖୁସି ଲାଗୁଛି। କାରଣ ପ୍ରଥମ ଥରକ ପାଇଁ ଜଣେ ସାନ ଭାଇର କଥା ରଖିକି ମାଆଙ୍କ ପାଖକୁ ଆସିଲି, ଦୀପ ଜଳେଇଦେଲି। ଏଇଟା ମୁଁ ଇଏ କରି କହୁନି, ମୁଁ ନିଜେ କରିଛି ବୋଲିକି। ମାନେ ମୋର ଆସିବାର ଅଛି ମାଆଙ୍କ ପାଖକୁ, ସେତିକି ମୋର ମାନେ କୃପା ଲାଭ ମୋତେ କରୁଛି, ମୋତେ ସନ୍ତୁଷ୍ଟ ଲାଗୁଛି, ଆତ୍ମଶାନ୍ତି ଲାଗୁଛି ମା ପାଖରେ ଆସିକି ତାଙ୍କ ପାଖରେ। ତ ମାଆଙ୍କ ପାଖରେ ଆସି ସକାଳୁ ସକାଳୁ ପହଞ୍ଚିକି ଡ୍ୟୁଟି ଏପଟ ଯେହେତୁ ଯାଉଛି, ତେଣୁ ଯେହେତୁ ଭାଇଟେ କହିଛି ନିଶ୍ଚିନ୍ତ କାମ କରିଦେବି, ସେଠି କିଛି ନାହିଁ। ତ ଏଇଭଳି ଭାବରେ ଆପଣମାନେ ସମସ୍ତେ ମାଆଙ୍କ ପାଖରେ ବା ଆଉ ଯିଏ ଯାହାକୁ ମାନେ ନିଜ ମନରେ ଭକ୍ତି ଭାବରେ ଇଷ୍ଟ ଦେବେ, ଆପଣ ଯିଏ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କ ପାଖରେ ଯଦି ଦୀପ ଜାଳିବେ, ମନର କଥା ଜଣାଇଦେବେ, ନିଶ୍ଚିନ୍ତ ଆପଣଙ୍କର ଫଳପ୍ରଦ ହେବ। ତ ଯେହେତୁ ଭାଇଟି କହିଥିଲା ମୋତେ, ନିଶ୍ଚିନ୍ତ ମୁଁ ଏଇପଟେ ଯାଉଥିଲି, ତାଙ୍କ ପାଇଁ ଇଚ୍ଛାଟା ପୂରଣ କରିଦେଲି। ଆଉ ମୋତେ ବି ସନ୍ତୁଷ୍ଟ ଲାଗୁଛି, ଆତ୍ମଶାନ୍ତି ଲାଗୁଛି। ପ୍ରଥମ ଥର ମୁଁ ଜଣେ ସାନ ଭାଇଙ୍କର କଥା ରଖି ଆସିକି ମାଆଙ୍କ ପାଖରେ ପହଞ୍ଚି ଆଉ ମୋର ବି ମାଆଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା, ଆତ୍ମଶାନ୍ତି ହେଲା। ବର୍ତ୍ତମାନ ମୁଁ ଡ୍ୟୁଟି ଏଇପଟେ ହିଁ ଯାଉଥିଲି, ଡ୍ୟୁଟି ଯିବି। ଡ୍ୟୁଟି ପଲା ଆଜି ବହୁତ ପେସେଣ୍ଟ ବି ଅଛନ୍ତି, ସେମାନଙ୍କର ସବୁ କାମ କରିବାକୁ ପଡ଼ିବ, ସବୁ ତାଙ୍କର ଫାଇଲ୍ ପତ୍ର ଯାହା ସବୁ କାମ ଅଛି କରିବାକୁ ପଡ଼ିବ। ରାତିରେ ତାଙ୍କର ଓଟି ଅଛି। ତ ମୁଁ ବି ସେମାନଙ୍କର ବି ମଙ୍ଗଳ କାମନା କରୁଛି। ସଂସାର ଯେତେ ଲୋକ ବି ଅଛନ୍ତି ସମସ୍ତଙ୍କର ଶରୀର ସୁସ୍ଥ ରହୁ, କେହି ଅସୁବିଧା ନ ପଡ଼ନ୍ତୁ। ଏଇଭଳି ଭାବରେ ଆପଣମାନେ ମୋତେ ଏମିତି ବି ଭଲ ପାଇବା ଦେଉଥାନ୍ତୁ, ଖୁସିରେ ବି। ଯେକୌଣସି ଯଦି ଆପଣମାନେ ଚାହିଁବେ, ଯଦି କିଏ କହିବେ ହଠାତ୍ କିଏ ଯଦି ମେଡ଼ିକାଲରେ କ'ଣ ପଡ଼ିଥିବେ ନା, ପୂଜାରୀ ଭାଇନାଙ୍କ ନମ୍ବର ବି ଆପଣଙ୍କୁ ଦେଇପାରିବି ମୁଁ, କିଛି ଅସୁବିଧା ନାହିଁ। ପୂଜାରୀ ଭାଇନା ବି ମୋତେ କହିଛନ୍ତି ତୁମେ ଯାହା ପାଇଲେ ବି ନମ୍ବର ଦେଇପାରିବ, ତେଣୁ ମୁଁ ନମ୍ବର ବି ଦେବା କିଛି ଅସୁବିଧା ନାହିଁ। ଆଉ ଭଲ ସୁନ୍ଦର ପରିବେଶ ଆପଣମାନେ ତ ଦେଖିଛନ୍ତି, ମୁଁ ଆଉ କିଛି ବୁଲେଇକି ଦେଖେଇ ପାରିବିନି। ଯଦି ଆପଣଙ୍କର ଏମିତି କିଛି ଇନକେସ୍ କିଛି ବିପଦରେ ପଡ଼ିଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛନ୍ତି, ଫୁଲ ହଉ ଦୀପ ହଉ ଚଢ଼ିବା ପାଇଁ, ତାହେଲେ ନିଶ୍ଚିନ୍ତ ଯୋଗାଯୋଗ ମୋତେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ତ ଏଇପଟେ ହିଁ ଡ୍ୟୁଟି ଯାଉଛି, ନିଶ୍ଚିନ୍ତ ଆପଣଙ୍କର ଆଶାକୁ ଫୁଲଫିଲ୍ କରିପାରିବି, ଯେତିକି ସକ୍ଷମ ମୁଁ ଯେତିକି ପାରିବି କରିପାରିବି। ଆଉ ଗୁଆ ନଡ଼ିଆ ବସାଇବା କଥା ଭାଇନା ତ ନିଜେ କହିଲେ, ଯଦି ଆପଣମାନେ ଚାହୁଁଛନ୍ତି ନିଜେ ଆସିକି ବସେଇବା ବହୁତ ଭଲ, ଆଉ ଅନ୍ୟମାନଙ୍କ ଦ୍ୱାରା କରିବା ଭଲ ନୁହେଁ। ନିଜେ ବସେଇବା, ମାଆଙ୍କୁ ନିଜର ଆତ୍ମାର କଥା ଯଦି ଜଣେଇବା, ନିଶ୍ଚିନ୍ତ ଆପଣ ଫଳପ୍ରଦ ପାଇବେ। ତେଣୁ ଯଦି ବେଶୀ ଅସୁବିଧାରେ ଅଛନ୍ତି, ହଠାତ୍ ଏମର୍ଜେନ୍ସି ଅଛି, ନିଶ୍ଚିନ୍ତ ସେଇଟା ବି ହେଇପାରିବ। ତେଣୁ ବ୍ୟସ୍ତ ହେବେନି। ତେଣୁ ମୁଁ ଆଉ ଲେଟ୍ କରିବିନି, ବର୍ତ୍ତମାନ ମୁଁ ବାହାରେ ଯିବି, ବର୍ତ୍ତମାନ ଟାଇମ୍ ହେଇଗଲାଣି। ମୁଁ ପୁଣି ଏଇଠାରୁ ଯିବି, 23-24 କିଲୋମିଟର ଯିବି ଡ୍ୟୁଟିକୁ। ମାଆଙ୍କର ଏମିତି ଆଶୀର୍ବାଦ ମୋ ଉପରେ ଥାଉ, ଆପଣମାନଙ୍କ ଉପରେ ସମସ୍ତେ ମା ଆଶୀର୍ବାଦ ଢାଳି ଦିଅନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଦୁଃଖ ଜଞ୍ଜାଳ ସୁଖ ଦୁଃଖ ସୁଖ ତ ଆମ ସଂସାର ସବୁ ରହିଛି, କିନ୍ତୁ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ବିଶେଷ କହିପାରୁନି, ତ ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛି, ଡ୍ୟୁଟିକୁ ବାହାରିଲି। ଜୟ ଜଗନ୍ନାଥ, love you all, bye bye.